ନମସ୍କାର, ମୁଁ ରତ୍ନମଞ୍ଜରୀ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଦୁବ ମୁଖ୍ୟତଃ ଭାରତୀୟ ସଂସ୍କୃତି ଓ ପରମ୍ପରାର ବିଶେଷ ସ୍ଥାନ ଅକ୍ତିଆର କରିଛି। ଯେକୌଣସି ପୂଜା କରିବାକୁ ହେଲେ ପ୍ରଥମେ ଦୁବ ଘାସ ଦରକାର ହୋଇଥାଏ। ଆଶୀର୍ବାଦ କଲାବେଳେ ମୁଣ୍ଡ ଉପରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ପକାଯାଏ। ବରକନ୍ୟା ବିବାହର 8 ଦିନ ପର୍ଯ୍ୟନ୍ତ ହାତରେ ଦୁବ ଓ ବରକୋଳି ପତ୍ର ବାନ୍ଧିଥାନ୍ତି। ଦୁବକୁ ତୃଣ ରୂପେ ଭଗବାନଙ୍କର ଅବତାର ବୋଲି କୁହାଯାଏ। ଦୁବକୁ ମର୍ତ୍ତ୍ୟର ଧନ୍ୱନ୍ତରୀ ମଧ୍ୟ କୁହାଯାଏ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଦୁବର ଔଷଧୀୟ ଗୁଣ। ଦୁବରେ ବିଭିନ୍ନ ଧାତବ ଲବଣ ଓ ଖାଦ୍ୟପ୍ରାଣ ଭରପୁର ମାତ୍ରାରେ ଥାଏ। ଏହା ମୁଖ୍ୟତଃ ଦୁଇ ପ୍ରକାରର, ଶ୍ୱେତଦୁର୍ବ ଓ ଶାଗୁଆ ଦୁବ। ଏକ ଶିରା ହେଲେ ଶ୍ୱେତ ଦୁବ ଓ ଶ୍ୱେତ ପୁରୁଣି ସମ ପରିମାଣରେ ବାଟି ବ୍ୟଥା ହେଉଥିବା ଶିରା ଉପରେ ଲଗାଇଲେ ଏକ ଶିରା ଭଲ ହୋଇଥାଏ। କପେ ଦୁବରସରେ 5ଟି ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ ଥରେ କିଛି ଦିନ ଏମିତି ଖାଇଲେ ରୋଗ ଭଲ ହୋଇଥାଏ। ରୋଗୀର ନାକରୁ ରକ୍ତ ପଡ଼ୁଥିଲେ ଦୁବରସ ନାକରେ ପକାଇଲେ ରକ୍ତ ପଡ଼ିବା ଭଲ ହୋଇଥାଏ। ଯକ୍ଷ୍ମା ରୋଗ ହେଲେ 2 ଚାମଚ ଦୁବରସ ସହ ଚାମଚେ ହଳଦୀ ଗୁଣ୍ଡ ମିଶାଇ ଦିନକୁ 2 ଥର ଖାଇଲେ ରୋଗ ଭଲ ହୋଇଥାଏ। ମୁଣ୍ଡ ବୁଲାଇଲେ ଦୁବ ଘାସ ଅଗକୁ ଗୁଆ ଘିଅରେ ଭାଜି 60 ଗ୍ରାମ ଲେଖାଏଁ ନିୟମିତ ଖାଇବ। କିଛି ଦିନ ଏଭଳି ଖାଇଲେ ରୋଗ ଭଲ ହୋଇଥାଏ। ଏହି ଔଷଧରେ ସମସ୍ତ ପ୍ରକାର ମସ୍ତିଷ୍କ ରୋଗ ମଧ୍ୟ ଭଲ ହୋଇଥାଏ। ଦୁବ ରସରେ କୁଳି କଲେ ପାଇରିଆ ଭଲ ହୁଏ। ସକାଳ ଓ ସନ୍ଧ୍ୟା ଦିନକୁ 2 ଥର ଲେଖାଏଁ ଅଧ କପ୍ ଦୁବରସ ପିଇଲେ ଜଳୋଦରୀ ବା ପେଟରେ ପାଣି ଜମିବା ଭଲ ହୋଇଥାଏ। ଔଷଧୀୟ ଗୁଣରେ ଭରପୁର ଏହି ଦୁବରସ। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ଏହା ପ୍ରିୟ ଓ ସୁଦଶା ବ୍ରତରେ ମଧ୍ୟ ଭଗବାନ ଶ୍ରୀ ଗଣେଶଙ୍କର ପ୍ରିୟ ଦୁବ। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆସିବି। ନମସ୍କାର।